ବାତ୍ୟା ବିପନ୍ନଙ୍କୁ ମିଳିବ ଶୁଖିଲା ଖାଦ୍ୟ ପୁଡ଼ିଆ। ଭୁବନେଶ୍ୱର ରେଡ୍କ୍ରସ୍ ଭବନରୁ ପଠାଯିବ ଖାଦ୍ୟ ପୁଡ଼ିଆ। ଏଥିପାଇଁ ଚାଲିଛି ଖାଦ୍ୟ ପୁଡ଼ିଆ ପ୍ୟାକିଂ। ରେଡ୍କ୍ରସ୍ର ସ୍ୱେଚ୍ଛାସେବୀମାନେ ଏହି ଖାଦ୍ୟ ପୁଡ଼ିଆକୁ ପ୍ୟାକିଂ କରୁଛନ୍ତି। ପ୍ରାୟ 2000 ଖାଦ୍ୟ ପୁଡ଼ିଆ ପ୍ରସ୍ତୁତ କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁଡ଼ିଆ ପ୍ୟାକିଂ। ଏଥିରେ ଚୁଡ଼ା, ଚିନି, ବିସ୍କୁଟ, ଛତୁଆ ପ୍ୟାକେଟ୍, ମହମବତୀ, ଦିଆସିଲି, ORS packet ରହିଛି।
ରେଡ୍କ୍ରସ୍ରେ ଆମେ ସବୁବେଳେ କୌଣସି ଦୁର୍ଦ୍ଦଶା ଯେଉଁଠି ଲୋକ ଭୋଗୁଛନ୍ତି ସେଠି ପ୍ରଥମେ ପହଞ୍ଚିବା ପାଇଁ ଚେଷ୍ଟା କରୁ। ଆମର ପ୍ରଥମେ ଟାର୍ଗେଟ୍ ରହିଛି ଯେ ଆମେ ଡ୍ରାଏ ଫୁଡ୍ ତିଆରି କରି ରଖିବା, ପ୍ୟାକେଟ୍ ତିଆରି କରି ରଖିବା, କାହିଁକିନା ଯେଉଁଠି ବନ୍ୟା, ଆମ ତ ଆପଣ ଜାଣିଛନ୍ତି ମନ୍ଥା ପାଇଁ ବେଶୀ ବର୍ଷା ହେବ ପବନ ଅପେକ୍ଷା, ତେଣୁ ଲୋକ ପ୍ରାୟ ପାଣି ଘରେ ରହିବାର ସମ୍ଭାବନା ବେଶୀ ଅଛି, ଯେଉଁଠିକି ରୋଷେଇ କରିବା ଅସମ୍ଭବ କଥା। ତ ଆମେ ସେଠି ଚେଷ୍ଟା କରୁଛୁ ଶୁଖିଲା ଖାଦ୍ୟ ଦେବା ପାଇଁ। ଶୁଖିଲା ଖାଦ୍ୟ ଭିତରେ ଆମେ ଗୋଟେ ଛୋଟିଆ ପ୍ୟାକେଟ୍ ତିଆରି କରୁଛୁ, ଯେଉଁଟାକି ନେଇକି ଯାଇହେବ। ବଡ଼ ବଡ଼ ପ୍ୟାକେଟ୍ ନେଇକି ଯାଇହେବନି, ସେଟା ଅସୁବିଧା ହେବ। ତେଣୁ ଆମେ ସବୁ ଫ୍ୟାମିଲି ପାଖରେ ପହଞ୍ଚିବା ପାଇଁ ଚାହୁଁଛୁ। ଗୋଟେ ପ୍ୟାକେଟ୍ରେ ଆମେ ରଖୁଛୁ ଚୁଡ଼ା ରଖୁଛୁ, ଚିନି ରଖୁଛୁ, ତାପରେ ବିସ୍କୁଟ, ORS powder ରହୁଛି, ଛତୁଆ ରହୁଛି, ଛୋଟ ପିଲାଙ୍କ ପାଇଁ ଛତୁଆ ରହୁଛି। ଏବଂ ଆଉ ଗୋଟେ ORS ପ୍ୟାକେଟ୍ଟା ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ପ୍ରାୟ ଆପଣ ଦେଖିବେ ସେ ବନ୍ୟା ଘରେ ରହିଥିବେ, ପାଣି ପ୍ରାୟ ମିଳୁନଥିବ, ଡିହାଇଡ୍ରେସନ୍ ହେଇପାରେ। ଏଇ ପାଣି ପିଇବା ପାଇଁ କିମ୍ବା ପେଟ ଫେଟ ଖରାପ ହେଲେ ଏଇଟା ପିଇବା ପାଇଁ ORSଟା ବହୁତ କାମରେ ଦେବ। ସେଇଟା ପାଇଁ ଆମେ ଭାବିକି ଦେଇଛୁ। ଏବଂ ଆମର ଇଣ୍ଟେନସନ୍ ରହିଛି ଆମେ ଯେଉଁଠି ଦରକାର ହେବ ସେଠି ପହଞ୍ଚିବୁ। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ JRC, YRC ଅଛନ୍ତି, ମାନେ Junior Red Cross, Youth Red Cross ରହିଛନ୍ତି। ସେମାନେ ଆଲର୍ଟ ଅଛନ୍ତି। Not only in 8ଟା ଡିଷ୍ଟ୍ରିକ୍ଟ, ପୁରା ସବୁ ଯାକ 30ଟା ଯାକ ଜିଲ୍ଲାରେ ଆମର ଆଲର୍ଟ ହେଇକି ଅଛନ୍ତି। ଆମେ ବର୍ତ୍ତମାନ ପୁରା ରେଡି ରହୁଛୁ ଯେ ବହୁତ ଯେକୌଣସି ମୁହୂର୍ତ୍ତରେ ଖବର ଆସେ, ଆମେ ଯାଇ ସେଠି ପହଞ୍ଚି ପାରିବୁ।
ସମସ୍ତେ ଜାଣିଲେ ଯେ ମନ୍ଥା ହବାର ଅଛି ଆଉ ଆନ୍ଧ୍ରକୁ ଡାଇରେକ୍ଟଲି ହିଟ୍ କରୁଛି, ଯଦିଓ ଓଡ଼ିଶା ତା ପାଖରେ ଅଛି। ତେଣୁ ଓଡ଼ିଶା ବି ବହୁତ ଗୁଡ଼ିଏ ରେଡ୍ ୱାର୍ଣ୍ଣିଂରେ ବି ଅଛି ଓଡ଼ିଶା, ଆଉ 8ଟା ଜିଲ୍ଲା ବି ପୁରା ରେଡ୍ ୱାର୍ଣ୍ଣିଂରେ ଅଛି। ତେଣୁ ଆମେ ଆଜିର ପ୍ରସ୍ତୁତ ନୁହେଁ, 2 ଡେଜ୍ ହେବ ଆମେ ଅଲରେଡ଼ି ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ହେଲା ବା ଆମର ଡିଷ୍ଟ୍ରିକ୍ଟରେ ଯେଉଁମାନେ ଭଲେଣ୍ଟିୟର୍ସ ଅଛନ୍ତି, ଆପଣ ଜାଣିଥିବେ ସବୁ ସ୍କୁଲରେ ଆମର ଜୁନିୟର ରେଡ୍ କ୍ରସ୍ ଅଛି, ଆଉ ସବୁ କଲେଜ ମାନଙ୍କରେ ବି ଆମର ୟୁଥ୍ ରେଡ୍ କ୍ରସ୍ ଅଛି ଆଉ ୟୁଥ୍ ରେଡ୍ କ୍ରସ୍ ଭଲେଣ୍ଟିୟର୍ସ ଅଛନ୍ତି। ତେଣୁ ଆମର ଯେଉଁମାନେ କାଉନସିଲର ଆଉ ଭଲେଣ୍ଟିୟର, ଏମାନେ ପ୍ରାୟତଃ ଟ୍ରେଣ୍ଡ, ସେମାନେ ଫାଷ୍ଟ ଏଡ୍ ଟ୍ରେଣ୍ଡ, ସେମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେଣ୍ଡ। ତେଣୁ ସେମାନଙ୍କ ସହିତ ଆମେ ଅଲରେଡ଼ି ପ୍ରାୟତଃ 2 ଡେଜ୍ ହେବ ଅନଲାଇନ୍ ମିଟିଂ କରିକି ସେମାନଙ୍କୁ ଆକ୍ଟିଭ କରି ରଖିଛୁ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆମେ ନିଶ୍ଚିତ ଭାବେ ପହଞ୍ଚିବୁ। 2000ରୁ 5000 ପାଖାପାଖି ଆମର ବର୍ତ୍ତମାନ ପୁରାଟା ଏବେ ପ୍ରିପାରେସନ୍ ଚାଲିଛି। ଯଦି କୌଣସି ଡିଷ୍ଟ୍ରିକ୍ଟରୁ ଯଦି ଅଧିକ ଆସେ, ରିକ୍ୱାରମେଣ୍ଟ ଆସେ, ତାହେଲେ ତା ପାଇଁ ବି ଆମର ସେକ୍ରେଟାରୀ ସାର୍ କହିଛନ୍ତି ଯେ ତାପରେ ଆମେ ଆହୁରି ପ୍ରସ୍ତୁତ କରିବୁ। ଏଟା ଖାଲି ତ ବର୍ତ୍ତମାନ ଆପଣ ଜାଣିଥିବେ ଯେଉଁ 8ଟା ଜିଲ୍ଲାକୁ ସେମାନେ କହିଛନ୍ତି ରେଡ୍ ୱାର୍ଣ୍ଣିଂ, ସେ ଖାଲି ସେତିକି ନୁହେଁ, ୟେଲୋ ୱାର୍ଣ୍ଣିଂରେ ବି ବର୍ତ୍ତମାନ ବହୁତ ଗୁଡ଼ିଏ ଯଦି ୱାଟର ଲଗିଂ ହେଲା, ସେ ଜାଗାରେ ଫ୍ଲଡ୍ ବି ଆସିପାରେ। ତେଣୁ ଆମର ନିଶ୍ଚିତ ଭାବେ ଯେତିକି ପ୍ରିପାରେସନ୍ ତାକୁ ଆହୁରି ବଢ଼ାଯିବ।